ବାରିପଦାରେ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ଆରମ୍ଭ। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପଦାଧିକାରୀ, ରାଜ୍ୟ ସ୍ତରର ବହୁ ନେତା, ଜିଲ୍ଲା କର୍ମକର୍ତ୍ତା ଏବଂ ସଦସ୍ୟମାନେ ଯୋଗଦେବେ। ସର୍କିଟ ହାଉସ୍ରୁ ଏକ ବାଇକ୍ ରାଲିରେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ସ୍ୱାଗତ କରି ଶହୀଦ ସ୍ମୃତି ଭବନକୁ ନିଆଯାଇଥିଲା। ଅପରାହ୍ନରେ କାର୍ଯ୍ୟକାରିଣୀ ବୈଠକ ବସିବ। ତେବେ ଏହା ପୂର୍ବରୁ ସ୍ଥାନୀୟ ଏକ ହୋଟେଲରେ ପଦାଧିକାର ବୈଠକ ଅନୁଷ୍ଠିତ ହୋଇଥିଲା। ତ୍ରିସ୍ତରୀୟ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପିର ସଫଳତା ପାଇଁ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଆଗାମୀ ଦିନରେ ବିଜେପିର ରଣନୀତି ପ୍ରସ୍ତୁତ ସହିତ ପୂର୍ବ 3 ମାସର ସମୀକ୍ଷା ହେବ ବୋଲି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁରେଶ ପୂଜାରୀ କହିଛନ୍ତି।